ହାଇ ଫ୍ରେଣ୍ଡ, ମୋର ଆଉ ଗୋଟିଏ ନ୍ୟୁ ବ୍ଲଗ୍। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଏବେ ବାହାରିଲି ମାଳିଅନ୍ତା ଲୋଡ଼। ବାଲିଚନ୍ଦ୍ରପୁର ପାରି ହେଲେ ପଡ଼ିବ ସ୍ୱାଗତ ପଲ୍ଲୀ କବି ନନ୍ଦକିଶୋର ତୋରଣ ମାହାଙ୍ଗା ପଞ୍ଚାୟତ। ଆକୁ ପାରି ହେଇକି ଆମେ ଆଗକୁ ଯିବା। ବର୍ଷା, ଖରା, ଶୀତ ଡ୍ରାଇଭର ପାଇଁ ସବୁ ତ ସମାନ। ଆଉ କ'ଣ କରିବା, ଟିକେ ତ ଖରା ତ କଷ୍ଟ ହେଉଛି, ଆଉ କାମ ତ କରିବାକୁ ପଡ଼ିବ। ଆଉ ହାଇ ଫ୍ରେଣ୍ଡ, ମୁଁ ଆସିକି ପହଞ୍ଚିଗଲି ଚାଇଁଆପାଳ ବଜାରରେ। ଚାଇଁଆପାଳ ବଜାର ପାରି ହେଇକି ଆମେ ଯିବୁ ମାଳିଅନ୍ତା। ଏଇଟା ହେଉଛି ଚାଇଁଆପାଳ ବଜାର। ଚାଇଁଆପାଳ ବଜାର କତିକି ଲାଗିଛି ପୋଲ, ନାଳ ପୋଲ। ଏଇ ନାଳ ପୋଲ ପାରି ହେଇକି ଆମେ ଯିବୁ ମାଳିଅନ୍ତା। ଗୋଡ଼ି ରାସ୍ତା, ରାସ୍ତା ଗାଡ଼ି ଯିବାକୁ ଭାରି ଅକଳିଆ, ଖାଲ ଢିପ ରାସ୍ତା। ଆମେ ଆସିକି ପହଞ୍ଚିଗଲୁ ମାଳିଅନ୍ତା ଗ୍ରାମରେ। ଆପଣମାନେ ବି ଆସିଲେ ଏଇଭଳିଆ ରାସ୍ତାରେ ଆସିବେ। ରାସ୍ତା କାମ ଚାଲିଛି, ଖାଲ ଢିପ। କାମ ସରୁ ସରୁ ଆହୁରି ବି ବର୍ଷେ ଖଣ୍ଡେ ଲାଗିଯିବ। ମାଳିଅନ୍ତା ଗାଁରେ ପହଞ୍ଚିଲେ ଗୁଡ଼ା ଦେଖିବେ, ହାଇସ୍କୁଲ ଦେଖିବାକୁ ପାଇବେ। ଆପଣମାନେ ଦେଖୁଛନ୍ତି, ଏଇଟା ହାଇସ୍କୁଲ। ହାଇ ଫ୍ରେଣ୍ଡ, ମୁଁ ଆସିକି ପହଞ୍ଚିଗଲି ମାଳିଅନ୍ତିରେ। ଆମ ଗାଡ଼ି 2 ନମ୍ବରରେ ଲାଗିଛି। ଆଉ ପ୍ରଥମ ଗାଡ଼ି ଚାଲ ଦେଖିବା।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଭଲ ଅଛି।
ପଦାକୁ ଗଲୁ ନା, ଖାଲି ଭିତରେ ରହିଲେ କ'ଣ ହବ?
ଠିକ ଅଛି।
ଏତେ ଦିନ ପରେ ମୋର ପୁରୁଣା ବନ୍ଧୁ ଭେଟ ହେଇଛି, ଟିକେ ମିଳିଯାଉ।
ଜୟ ଜଗନ୍ନାଥ ଭାଇ। ଆଉ ଭଲ ହେଲା, ଯାଉ ତମକୁ ବି ଦେଖିକି ମତେ ବି ବହୁତ ଖୁସି ଲାଗିଲା। କଣ କରିବି ଭାଇ, ଆଉ
ଏ ଗାଡ଼ି ଲାଇନରେ ଭାଇ ରହିଲେ ହିଁ ଏଇଆ, କୋଉଠି କ'ଣ କରିବ କିଛି ବି କହିହବନି। ସେଇ ଭଗବାନ।
ଭାଇ, ଆମ ଜୀବନ ତ ଏଇଭଳିଆ, ଆଉ କଣ କରିବୁ, ଆଉ କିଛି ନାହିଁ। ଆଉ ବହୁତ ଭଲ ଭେଟ ହେଲା। ଆଉ ମୁଁ ତ 1 ନମ୍ବର ଲାଗିଛି, ତମର କେତେ ନମ୍ବର ସିରିଏଲ?
ଆମର 2 ନମ୍ବର। ମୋଟେ ଆସିବା ଟିକେ ଲେଟ୍ ହେଇଗଲା, କାହିଁକିନା ମାଲିକ ଗୋଟେ କୁକୁଡ଼ା ଆଉ ଦେଇଥିଲା 40 ପିସ୍ ଅନ୍ୟ ଜାଗାରେ ବାଣ୍ଟିକି। ତାପରେ ଏଠିକି ଆଇଲା ତ ତମ ଗାଡ଼ି ତ ଲାଗିଛି। ମୁଁ ଦେଖିଲି, ତମ ଆମ ସେକର ଗାଡ଼ି ଗୁଡ଼ା ତ ଲାଗୁଛି, ତାହେଲେ ଭେଟ କରିବା
ସବୁବେଳେ ଆମେ ତ ଆଗରେ ରହୁ ଆଉ।
12ଟା 1 ବେଳକୁ ଘରେ ପଳେଇ ଯାଉଛ, ମାନେ ନ ଖାଇକି ପଳେଇ ଯାଉଛ।
କଣ କରିବୁ, ପଖାଳ ନେଇକି ପଳେଇ ଯାଉଛି।
ବନ୍ଧୁ ମିଳନ ସରିଗଲା। ଏବେ ଯିବା ଆମେ ଫାର୍ମ କତିକି, ଦେଖିବା କୁକୁଡ଼ା ସାଇଜ କେତେ କ'ଣ। ହାଇ ଫ୍ରେଣ୍ଡ, ମୁଁ ଆସିକି ପହଞ୍ଚିଗଲି ଫାର୍ମ କତିରେ। ଏଠି ବି ଫାର୍ମର ଭାଇ ଛିଡ଼ା ହେଇଛନ୍ତି, କ'ଣ କଥାବାର୍ତ୍ତା ହେଉଛନ୍ତି। ଚାଲ ଦେଖିବା କୁକୁଡ଼ା ସାଇଜ କେତେ। କୁକୁଡ଼ା ସାଇଜ 2100 2200 ହେବ। 3000 କାପାସିଟି ଫାର୍ମ। ଖରା ପାଇଁ ଫିଡ଼ର ଉଠା ହେଇଯାଇଛି, କାହିଁକି ନା ମୋର୍ଟାଲିଟି ହେବେ ନାହିଁ ତ ଫିଡ଼ର ଉଠା ହେଇଯାଇଛି। ଖରାଦିନେ ଫିଡ଼ର ପକେଇକି ରଖନ୍ତିନି। ହାଇ ଫ୍ରେଣ୍ଡ, ମୁଁ ଗାଡ଼ିରେ ବସି ବସି ଭଲ ଲାଗିଲାନି, ଯାଇକି ଫାର୍ମର ଭାଇ ପଚାରିଲି। ମୁଁ କହିଲି, ଆଉ ଭାଇ, ଏଠି ଦେଖିବା ଜିନିଷ କ'ଣ ଅଛି? କହିଲେ, ଆମର ଏଇଠି ଗ୍ରାମ ଦେବତୀ ଅଛି, ଯାଉନା ବୁଲିବାଲିକି ଆସିବ। ଆଉ ମୁଁ ସେଇଠୁ ବସି ବସି ଆଉ ଭଲ ଲାଗିଲାନି, ସେଇଠୁ ଆସିଲି। ଆପଣମାନେ ଦେଖିପାରୁଥିବେ ଏଠି ଗଣକବି ବୈଷ୍ଣବ ପାଣି ଗୀତିନାଟ୍ୟ ରଙ୍ଗମଞ୍ଚ ମାଳିହତା। ମୋର ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସବୁ ମୋର ଦେଖେଇବି। ଏବେ ଯିବା ମା କ୍ଷେତ୍ରପାଳକୁ ଦର୍ଶନ କରିବା, ତାପରେ ଚାରିକର ବୁଲିକି ଦେଖିବା। ଆଉ ମା କ୍ଷେତ୍ରପାଳ, ଗଣକବି ବୈଷ୍ଣବ ପାଣି ଗୀତିନାଟ୍ୟ ରଙ୍ଗମଞ୍ଚ ମାଳିହତା।
ଏଠି କୁଆଁର ପୂର୍ଣ୍ଣିମାରେ ଆୟୋଜନ ଜୋରସୋରରେ ଧୁମଧାମରେ ହୁଏ ପାଳନ। ଆପଣମାନେ ଯଦି କେବେ ଆସନ୍ତି କୁମାର ପୂର୍ଣ୍ଣିମାରେ, ଦେଖିବେ ଏଠି ଆୟୋଜନ କେମିତି କ'ଣ ହେଉଛି। ଏଠି ଅଷ୍ଟପ୍ରହରୀ ଗାଦି ହେଇଛି। ଇଏ କୁମାର ପୂର୍ଣ୍ଣିମାରେ ଏଠି ହୁଏ ଆୟୋଜନ ଗୀତିନାଟ୍ୟ। ମାଆଙ୍କ ପଛକରେ ବଡ଼ ପୋଖରୀଟେ ଅଛି। ଭକ୍ତମାନେ ଆସିଲେ ଏଇଠି ଗୋଡ଼ ହାତ ଧୋଇକି ଯାଇକି ମାଆଙ୍କୁ ଦର୍ଶନ କରିବେ। ଦେଖିପାରୁଥିବେ ସାଙ୍ଗମାନେ, କେଡ଼େ ବଡ଼ ପୋଖରୀ। ପୋଖରୀ କତିକି ବଉଳ ଗଛ ଅଛି। ଭକ୍ତମାନେ ବି ଆସିଲେ ଏଠି ମାନସିକ ଡୋରି ବାନ୍ଧନ୍ତି। ମାଆଙ୍କ ପଛ ଘରକୁ ଅଛି କ୍ଷେତ୍ରପାଳ ସରକାର ଉଚ୍ଚ ବିଦ୍ୟାଳୟ, 1964 ମସିହାରେ ହେଇଥିଲା। ଚାଲନ୍ତୁ ଟିକେ ସ୍କୁଲ ଭିତରେ ବୁଲିଯିବା କ'ଣ କେମିତି। କ୍ଷେତ୍ରପାଳ ସରକାରୀ ଉଚ୍ଚ ବିଦ୍ୟାଳୟ ଦେଖିପାରୁଥିବେ। ସାର୍ ଆସିକି ପହଞ୍ଚିକି ଫାର୍ମ କତିରେ ବସିଛନ୍ତି। ଚାଲ ସାର୍ଙ୍କୁ ଭେଟ କରିବା। ସାର୍ ନମସ୍କାର। ସାର୍, କେତେବେଳକୁ ଲୋଡ଼ ଆରମ୍ଭ କରିବା?
ଏଇ ଲୋଡ଼ କରିବା, ଲେବର ଆସୁ, ଲୋଡ଼ ଆରମ୍ଭ କରିବା।
ଟିକେ ଶୀଘ୍ର ସାର୍ ଲୋଡ଼ ଆରମ୍ଭ କରୁଛନ୍ତି, କାହିଁକିନା ଲୋକାଲ୍ ଗାଡ଼ି ନା, ଶୀଘ୍ର ଲୋଡ଼ କରିଦେଇକି ବାଣ୍ଟି ଦେବା ବି ଭଲ। ବେଶୀ ରାତି ହେଲା ବେଳକୁ କାଉଣ୍ଟର ବାଲା ଉଠେଇକି ଆସିବାକୁ କଷ୍ଟ ହେଉଛି।
ସନ୍ଧ୍ୟା ତ ହେଲା, ଧରା ହେବ ଆଉ ଚାରି ଲୋକ ହେଲେ ଏଇ ଆସିଗଲେଣି ଆଉ।
ହଁ, ରହିଲି ସାର୍, ନମସ୍କାର। 10ଟାକୁ କେଇ କିଲୋ ଲାଗୁଛି?
2100 ପ୍ଲସ୍, 2179।
21 22 ଏମିତି ରହୁଛି 10ଟାକୁ।
21 22, 21 22।
ସାଙ୍ଗମାନେ, ଆମ କୁକୁଡ଼ା ଲୋଡ଼ ଗାଡ଼ି କୁକୁଡ଼ା ଲୋଡ଼ ହେଉଛି। 2270 ଲାଗିଲା 10ଟାକୁ। ଭାଇମାନେ କୁକୁଡ଼ା ଗାଡ଼ିକି ଦେଉଛନ୍ତି। କୁଞ୍ଜ ଭାଇ, କେଇଟା ଲେଖା ମାରୁଛୁ?
20ଟା।
ଗୋଟା କେଜିରେ 20ଟା ଲେଖା ମାରୁଛୁ? ଛୋଟା ମୋଟା ପୁରେଇବୁ ନା? ଗାଡ଼ି ହେଇତ ଲୋଡ଼ ଚାଲିଛି। ଖରା ଦିନ ପାଇଁ ଲେଟ୍ ଲୋଡ଼ ହେଉଛି। ଗାଡ଼ି ଦେଉଛନ୍ତି ଆଣିକି, କାହିଁକିନା ଗରମ ଦିନ ଲେଟ୍ କରି ଲୋଡ଼ ହେଉଛି। ଶୀତ ଦିନ ହେଇଥିଲେ ଏତେବେଳକୁ ଲୋଡ଼ ସରନ୍ତାନି। ଲୋଡ଼ ସରିଲେ ଆମେ ବାହାରିବୁ ଦୂର ବାଟ। ସାଙ୍ଗମାନେ, ଏବେ କୁକୁଡ଼ା ଲୋଡ଼ ସରିଗଲା 840 ପିସ୍। ଆମେ ଏବେ ବାହାରିଲୁ। ହାଇ ଫ୍ରେଣ୍ଡ, ଆମେ ଆସି ପହଞ୍ଚିଗଲୁ କାଇମା ତ୍ରିନାଥ ଫ୍ରେଶ୍ ଚିକେନ୍ ସେଣ୍ଟର। ଆମେ ଏବେ କୁକୁଡ଼ା କାଢ଼ିବୁ।
ଗାଡ଼ିଟା ଆକ୍ଚୁଆଲି ସେ ଯୋଉ ଇଏ କରିଦେଇଛି। ରାଜା ଖାଇଦେଲା।
କୁକୁଡ଼ା କଢ଼ା ସରିଲା, 800 ପିସ୍ କଢ଼ା ସରିଲାଣି। ଏବେ ଆମର କୁକୁଡ଼ା କଢ଼ା ସରିଲା, ଆମେ ଏବେ ବାହାରିବୁ। ବଡ଼ ଭାଇ ପଇସା ଗଣୁଛନ୍ତି, ଦେଖିବା ଆମକୁ କେତେ ପଇସା ଆଜି ଦେଉଛନ୍ତି। ଖାଲି ବିଣ୍ଡା ବିଣ୍ଡା ନୋଟ ଏଭଳିଆ ଖାଲି ସକାଳ ସଞ୍ଜବେଳେ ଏମିତି ଖାଲି ବିଣ୍ଡା ବିଣ୍ଡା ନୋଟ ମିଳିଲେ ଆଉ କୁଆଡ଼େ ଆଉ ଯିବାକୁ ପଡ଼ନ୍ତାନି, ନାଇଁ ସାର୍? ହାଇ ଫ୍ରେଣ୍ଡ, ଆମେ ଆସିକି ପହଞ୍ଚିଗଲୁ ମାଲିକ ଘର କତିରେ। ଆଉ ରାତି ସାରା କୁକୁଡ଼ା ବଣ୍ଟା ସରିଯାଇଛି। ଏବେ ଆସିକି ପହଞ୍ଚିଲୁ ଆମେ ମାଲିକ ଘର କତିରେ। ଏବେ ଆମେ ଗାଡ଼ି ଧୋଇବା। ସାଙ୍ଗମାନେ, ଡେଲି ଗାଡ଼ି ନ ଧୋଇଲେ କୁକୁଡ଼ା ମଳରେ ଗେଜ୍ ଖାଇଯିବ। ଯାହା ବି ହେଲେ ଡେଲି ଧୁଆଯିବ, ନ ଧୋଇଲେ ଗେଜ୍ ଖାଇଯିବ। ଆଉ ଦେଖନ୍ତୁ ଭାଇମାନେ, କେମିତି ପରିଶ୍ରମ କାମ କରାହେଉଛି। ରାତି ସାରା ଅନିଦ୍ରା ହେଇକି ଗାଡ଼ି ଧୁଆ ହେଉଛି।
ଏବେ ଗାଡ଼ି ଧୁଆ ସଇଲା, ରହୁଛି, ଜୟ ଜଗନ୍ନାଥ।